ଦ୍ୱିତୀୟ ସୋମବାରରେ ପୁରୀର ଶ୍ରୀ ଶ୍ରୀଲୋକନାଥଙ୍କ ମନ୍ଦିରରେ କାଉଡ଼ିଆଙ୍କର ପ୍ରବଳ ଗହଳି ଲାଗିଥିଲା। ରାତି 12:30ରୁ ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ ଓ ମଇଲମ ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ କାଉଡ଼ିଆଙ୍କ ଜଳାଭିଷେକ ଆରମ୍ଭ ହୋଇଥିଲା। 56 ଛକଠାରୁ ହୋଇଥିବା ବ୍ୟାରିକେଡ୍ ଭିତରେ ପ୍ରବେଶ କରି ପାର୍ବତୀ ସାଗର ପଛପଟ ଦେଇ କାଉଡ଼ିଆମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ବୋଲବମ୍ ହରହର ବମ୍ ଶବ୍ଦରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରାୟ 30,000ରୁ ଉର୍ଦ୍ଧ୍ୱ କାଉଡ଼ିଆଙ୍କ ଭିଡ଼ ହୋଇଥିବାରୁ ଲୋକନାଥ ମନ୍ଦିରଠାରେ ଲମ୍ବା ଧାଡ଼ିରେ ଶିବ ଭକ୍ତମାନେ ଠିଆ ହୋଇଥିଲେ। ଭକ୍ତଗଣଙ୍କ ସୁବିଧା, ଦର୍ଶନ ଓ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା ହୋଇଥିଲା।
ଭଗବାନଙ୍କର ଆଶୀର୍ବାଦ ହିସାବରେ ବହୁତ ଭଲ ଅଛି। ଲୋକନାଥ ବାବା ଆମକୁ ବହୁତ ସୁରକ୍ଷିତ ନେଇକି ପହଞ୍ଚେଇଛନ୍ତି। ଜାଗାର ପାଣି ଢାଳିଲେ ବି ଭଲ। ଆଉ ମାନସିକ ପାଇଁ ଆମେ ଯେଉଁ ରଖିଛେ, ମା ପ୍ରଭୁଙ୍କ ଇଚ୍ଛାରେ ସବୁ କିଛି ହୁଏ, ଶୁଣିଛୁ, ଜାଣିଛୁ। ପ୍ରଭୁ ଯାହା ଇଚ୍ଛା କରିବେ, କିନ୍ତୁ ବହୁତ ସୁନ୍ଦର ପ୍ରଭୁଙ୍କର ଆଶୀର୍ବାଦ ରହିଛି। ଆମେ ଆଜି ପହଞ୍ଚିଛୁ, ପାଣି ଢାଳିଛୁ।
ସ୍ୱୟଂ ଲୋକନାଥ ଯିଏକି କାମନା ଲିଙ୍ଗ, ଲୋକଙ୍କର ହିତ ପାଇଁ ଯିଏ ଉଦ୍ଦିଷ୍ଟ, ରାମଚନ୍ଦ୍ରଙ୍କ ଦ୍ୱାରା ଲାଉଟିଏ ପ୍ରତିଷ୍ଠା କରିକିରି ଯାହାକୁ ପ୍ରତିଷ୍ଠିତ କରିଛନ୍ତି ପ୍ରଭୁ ଶ୍ରୀରାମ ରାଘବେନ୍ଦ୍ର ସରକାର। ତେଣୁ ସିଏ କାହିଁ କେଉଁ ଅନାଦି କାଳରୁ ଲୋକମାନଙ୍କର ହିତ ଉଦ୍ଦେଶ୍ୟରେ ଏଠାରେ ଅବସ୍ଥାନ କରିଛନ୍ତି ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଭଣ୍ଡାର ସୁରକ୍ଷା ଦାୟିତ୍ୱରେ ମଧ୍ୟ ଅଛନ୍ତି। କୁହାଯାଏ କୋଟିଏ ଲିଙ୍ଗଙ୍କୁ ଅଭିଷେକ କରିବା ଦ୍ୱାରା ଯେଉଁ ପୁଣ୍ୟ ପ୍ରାପ୍ତି ହୋଇଥାଏ, ମହାପ୍ରଭୁ ଲୋକନାଥଙ୍କ ପାଖରେ ଜଳ ବିହାରୀ ଜଳ ଭିତରେ ରହିକିରି ଶୁଣନ୍ତି ଗୁହାରି। ତେଣୁ ତାଙ୍କର ଦର୍ଶନ କେବଳ ବର୍ଷକୁ ଗୋଟିଏ ଦିନ ପଙ୍କଉଝୁଳା ଏକାଦଶୀରେ হয়।
ଆମେ ଯାହା ଅନୁମାନ କରୁଥିଲୁ, ବହୁତ ସଂଖ୍ୟାରେ ଭକ୍ତମାନେ ଆସିବେ ଆଉ ସେଇ ପ୍ରକାର ବ୍ୟବସ୍ଥା କରାହେଇଥିଲା। ବ୍ୟାରିକେଡ଼ିଂ ବ୍ୟବସ୍ଥା ସେମାନଙ୍କର ଶୃଙ୍ଖଳିତ ଏଣ୍ଟ୍ରି ପାଇଁ କରାହେଇଥିଲା ଆଉ ଏଣ୍ଟ୍ରି ଏକ୍ଜିଟ୍ ଅଲଗା ଅଲଗା କରିକି ଆମ ତରଫରୁ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ଯାହା ପ୍ଲାନିଂ କରାଯାଇଥିଲା, ସେ ଅନୁସାର ଆରେଞ୍ଜମେଣ୍ଟ ଚାଲିଛି।
ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ହରିହର କ୍ଷେତ୍ର ହରିଶଙ୍କର ପୀଠରେ ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ହଜାର ହଜାର କାଉଡ଼ିଆ ଶ୍ରଦ୍ଧାଳୁଙ୍କ ଭିଡ଼। ମନ୍ଦିର ପ୍ରଶାସନ ତରଫରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବିଶେଷ ସୁବିଧା କରାଯାଇଥିଲା। ରାତି 4ଟାରୁ ମନ୍ଦିର ଖୋଲାଯାଇ ଅଭିଷେକ ପରେ ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯାଇଥିଲା। ଢେଙ୍କାନାଳ କପିଳାସରେ ମଧ୍ୟ ଲକ୍ଷାଧିକ କାଉଡ଼ିଆଙ୍କ ସମାଗମ ହୋଇଥିଲା। ଶ୍ରାବଣ ମାସ ସୋମବାରରେ ବିଭିନ୍ନ ପ୍ରାନ୍ତରରୁ ମାନସିକଧାରୀ କାଉଡ଼ିଆମାନେ କପିଳାସକୁ ଛୁଟି ଆସିଥିଲେ। ବୋଲବମ୍ ହରହର ବମ୍ ଧ୍ୱନିରେ ରାସ୍ତାଘାଟଠାରୁ ମନ୍ଦିର ପରିସର ଯାଏ କମ୍ପି ଉଠିଥିଲା।
ହରିଶଙ୍କରକୁ ଦର୍ଶନ କରି ମୋ ଆତ୍ମା ଶାନ୍ତି ହେଇଗଲା। ଆଉ ବହୁତ ଆଶାଳୀ ଆସିଛନ୍ତି ଆମର ପାଣି ଢାଳିବା ପାଇଁ। ଆମେ ବି ଆସିଥିଲୁ, ପାଣି ଢାଳିକି ଗଲୁ, ବହୁତ ଶାନ୍ତି ଲାଗିଲା ଆଜ୍ଞା।
ମୁଁ ଚନ୍ଦ୍ରଶେଖର ବାବାଙ୍କ ପାଖକୁ ଆସି ବହୁତ ଖୁସି ଅଛି କି ବାବାଙ୍କ ଦର୍ଶନ ପାଇପାରିଲି ଆଉ ଜଳାଭିଷେକ ବି କଲି ଆଉ ବହୁତ ଖୁସି ଅଛି ଆଜ୍ଞା।
ଛୋଟ ଛୋଟ ପିଲାମାନଙ୍କୁ ଧରିକିନା ଦୀର୍ଘ 5-7 ବର୍ଷ ହେଲା ଆସୁଛୁ। ଯାହା ହଉ, ଏ ବର୍ଷ ବେଶୀ ବର୍ଷା ନାହିଁ, ତଥାପି ଆମକୁ କଷ୍ଟ ଜଣାପଡ଼ିଲାନି ବାବାଙ୍କ କୃପାରୁ।
ସେହିଭଳି ଗୁପ୍ତେଶ୍ୱର ପୀଠରେ ଜଳାଭିଷେକ କରିଛନ୍ତି ହଜାର ହଜାର କାଉଡ଼ିଆ। ଗୁପ୍ତେଶ୍ୱର ପୀଠରେ କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି।
ଆଉ ବାବାଙ୍କୁ ଯୋଉ ଦର୍ଶନ କଲା ପରେ ମନୁ ଏତେ ଶାନ୍ତି ତ କହିହବନି। ସେ ଶାନ୍ତି ଆପଣ ଏଠି ଆଇଲା ଆଗେ ଜାଣିପାରିବେ। ଆଉ ଆମେ ଏ ବର୍ଷ ନାଇଁ, ପ୍ରତିବର୍ଷ ଆସୁଛୁ। ଯୋଉଟାକି ଆମ ବ୍ରହ୍ମପୁର ପ୍ରହ୍ଲାଦ ନଗର, ଗଣେଶ ନଗର ପାଖାପାଖି 400 ଲୋକ, ଯୋଉଟାକି ତିନିଟା ବସ୍ ଆଉ ଗୋଟେ ଟ୍ରେନ ବଗି ପୁରା ବୁକ୍ କରାହବ। ଆମେ ପ୍ରତିବର୍ଷ ଆଉଛୁ ଏଇଠି। ଆଉ ଆମେ ଯୋଉ ରାସ୍ତା ଯୋଉ ଷ୍ଟପେଜ ମାରୁଛୁ, ଭଜନ କୀର୍ତ୍ତନ ସହିତ ଏଣ୍ଟରଟେନମେଣ୍ଟ, ହସ ଖୁସିରେ ସବୁ ସାଙ୍ଗସାଥି ଆସିରି ମାନେ ବାବାଙ୍କୁ ଦର୍ଶନ କରି ଯାଉଛୁ ଆଜ୍ଞା। ଏ ବର୍ଷ ନାଇଁ, ପ୍ରତିବର୍ଷ ଆମର ମାନେ ବଡ ବଡ ଲୋକ ବି ଆଗରୁ ଆସୁଛନ୍ତି, ଏବେ ବି ଆମେ ଆସୁଛୁ କି ଆଗକୁ ବି ଆସୁ।
ଭୋଗରାଇ ବାବା ଚନ୍ଦନେଶ୍ୱରଙ୍କଠାରେ ଜଳାଭିଷେକ କରିଛନ୍ତି ଲକ୍ଷାଧିକ କାଉଡ଼ିଆ। ଭୋର 4ଟାରୁ ବାବାଙ୍କ ଦ୍ୱାରଫିଟା ନୀତିକାନ୍ତି ପରେ ଜଳାଭିଷେକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେପଟେ ପ୍ରସିଦ୍ଧ ଶୈବପୀଠ ଶରଣକୂଳ ଲଡୁବାବାଙ୍କ ପୀଠରେ ଆଜି 6000ରୁ ଅଧିକ କାଉଡ଼ିଆ ଜଳଲାଗି କରିଛନ୍ତି। Bureau report, news 7।